Viewers, welcome to my channel Bibhas Political. ଆଜି ଲୋଅର ପିଏମ୍ଜିରେ ଅଙ୍ଗନବାଡ଼ି ଦିଦିମାନଙ୍କର ଆଜି 30ତମ ଦିନ। 30ତମ ଦିନରେ ଆଜି ଅଙ୍ଗନବାଡ଼ି ଦିଦିମାନଙ୍କର କେନ୍ଦ୍ରାପଡ଼ା ଜିଲ୍ଲାର ଆଜି ପାଳି ଅଛି। କେନ୍ଦ୍ରାପଡ଼ା ଜିଲ୍ଲାର ଅଙ୍ଗନବାଡ଼ି ଭଉଣୀମାନେ ଆସିଛନ୍ତି। ସେମାନେ ତାଙ୍କର ଅଭିନବ ଉପାୟରେ ତାଙ୍କର ପ୍ରତିବାଦ ଜଣାଉଛନ୍ତି। ଚାଲନ୍ତୁ ଦେଖିବା ତାଙ୍କର ପ୍ରତିବାଦ। ଗୀତ ମାଧ୍ୟମରେ ସେମାନେ ଜଣାଇବା ପାଇଁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟକୁ ଜଣାଇବା ପାଇଁ ଚାହୁଁଛନ୍ତି। ଆଜି ବି ତାଙ୍କର ଡେଲିଗେସନ୍ ଯିବାର ଥିଲା, ଆଜି 4ଟା ବେଳେ ତାଙ୍କର ଥିଲା, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଦେଖିବା ତାଙ୍କ ପ୍ରତିବାଦ, କେନ୍ଦ୍ରାପଡ଼ା ଜିଲ୍ଲାର ଆମର ଅଙ୍ଗନବାଡ଼ି ଦିଦିମାନଙ୍କର ପ୍ରତିବାଦ ଦେଖିବା ଚାଲନ୍ତୁ।
ସଶକ୍ତିକରଣ ଯଦି ଆମ ପାଇଁ 3000 କଣ ପାଇଁ? ଶିଶୁର ବିକାଶ ଯଦି ଆମ ପାଇଁ 3000 କଣ ପାଇଁ? 24 ଘଣ୍ଟା ସେବା ଯଦି ଆମ ପାଇଁ 3000 କଣ ପାଇଁ? ଆରେ ମାତୃ ମୃତ୍ୟୁ ହାର କମିଲା ଯଦି ଆମ ପାଇଁ 3000 କଣ ପାଇଁ? ପୋଲିଓ ମୁକ୍ତ ଭାରତ ଯଦି ଆମ ପାଇଁ 3000 କଣ ପାଇଁ? ଆରେ ସମ୍ପୂର୍ଣ୍ଣ ଟୀକାକରଣରେ ଯଦି ସାହାଯ୍ୟ ହୁଏ ଆମ ପାଇଁ 3000 କଣ ପାଇଁ? ଏସଏଚଜି ଗଠନ ଗଢ଼ା ଯଦି ଆମ ପାଇଁ 3000 କଣ ପାଇଁ? ମିଶନ ଶକ୍ତି ଗଢ଼ା ଯଦି ଆମ ପାଇଁ 3000 କଣ ପାଇଁ? ମମତା ଯୋଜନା ସଫଳ ଯଦି ଆମ ପାଇଁ 3000 କଣ ପାଇଁ? ମମତା ଠାରୁ ହରିଶ୍ଚନ୍ଦ୍ର ଯୋଜନା ସଫଳ ଯଦି ଆମ ପାଇଁ 3000 କଣ ପାଇଁ? ଆରେ ନବୀନ ବାବୁ, ତୁମ ବାପାର କାର୍ଡ ବଣ୍ଟା ଯଦି ଆମ ପାଇଁ 3000 କଣ ପାଇଁ? ଆରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟା ଯଦି ଆମ ପାଇଁ 3000 କଣ ପାଇଁ? ଆରେ ରାସନ କାର୍ଡରେ ସାମିଲ ହୁଏ ଯଦି ଆମ ପାଇଁ 3000 କଣ ପାଇଁ? ଆରେ ଶିକ୍ଷକଙ୍କ ସହ ବିଏଲ କାମ ହୁଏ ଯଦି ଆମ ପାଇଁ 3000 କଣ ପାଇଁ? ଶିକ୍ଷକଙ୍କ ସହ ସେନ୍ସସ୍ କାମ ହୁଏ ଯଦି ଆମ ପାଇଁ 3000 କଣ ପାଇଁ? ଅଙ୍ଗନବାଡି କର୍ମୀର ପେଟକୁ ନାତ ମାରିବା ନୀତି ସରକାର ତୁମ ଚଳିବ ନାହିଁ। ଜୋର ଜୋର ମୁଲକ ତାର ନୀତି ସରକାର ତୁମ ଚଳିବ ନାହିଁ। ଆରେ ଯଦି ଚଳିବ ଲଢ଼େଇ ହେବ। ଆରେ ଯଦି ଚଳିବ ଲଢ଼େଇ ହେବ। ଆରେ ଯଦି ଚଳିବ ବିଏମଏସ୍ ତାର ଜବାବ ଦେବ। ଆରେ ସମାନ କାମକୁ ସମାନ ଦରମା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଭିଜିଟର ଆସିଲେ ମା ଅଣ୍ଡା ଝୋଳକୁ ଟେକଇ ମାଲୋ ଝୋଳ।
ଟେକଇ।
ଆରେ ଭିଜିଟର ଆସିଲେ ମା ଅଣ୍ଡା ଝୋଳକୁ ଟେକଇ ମାଲୋ।
ଅଣ୍ଡା ଝୋଳକୁ ଟେକଇ।
କାହିଁକି ପତଳା ହୋଇଛି ଟିକେ କହ ତ ବୁଝାଇ।
କହ ତ ବୁଝାଇ ମା, କହ ତ ବୁଝାଇ।
ଆରେ 16 ପଇସାର ତୁମେ ଦିଅ ଯେ ମସଲା ମାଲୋ।
ଦିଅ ଯେ ମସଲା।
ତୁମ ବଜାରରେ ପିଆଜ ଦର 30 ଟପିଲା।
30 ଟପିଲା ମା, 30 ଟପିଲା।
ଆଉ ଅଦା ରସୁଣ ମାଲୋ 60 70 ମାଲୋ।
70।
ଅଙ୍ଗନବାଡି କର୍ମୀ କେମିତି କରିବ ବହଳିଆ ତରକାରୀ।
ତରକାରୀ ମା, ତରକାରୀ।
ଆରେ ଭିଜିଟର ଆସିଲେ ମା ଅଣ୍ଡା ଝୋଳକୁ ଟେକଇ ମାଲୋ ଝୋଳକୁ ଟେକଇ। ପତଳା ହୋଇଛି କାହିଁକି ଟିକେ କହ ତ ବୁଝାଇ।
ମା କହ ତ ବୁଝାଇ, ମା କହ ତ ବୁଝାଇ।
ଆରେ 16 ପଇସାର ତୁମେ ଦିଅ ଯେ ମସଲା ମାଲୋ।
ଦିଅ ଯେ ମସଲା।
ତୁମ ବଜାରରେ ପିଆଜ କିଲୋ 30 ଟପିଲା।
30 ଟପିଲା ଲୋ, 30 ଟପିଲା।
ଆଉ ଅଦା ରସୁଣ ମାଲୋ 60 70 ମାଲୋ।
60 70।
ଅଙ୍ଗନବାଡି କର୍ମୀ କେମିତି କଣ ତା ସ୍ୱାମୀ ପକେଟରୁ କରିବ ବହଳିଆ ତରକାରୀ।
ବହଳିଆ ତରକାରୀ, ବହଳିଆ ତରକାରୀ।
ଆରେ 12,000 ଟଙ୍କା କେନ୍ଦ୍ର ଦେଲା ଏଲଜି ଫୋନ ପାଇଁ ମାଲୋ।
ଏଲଜି ଫୋନ ପାଇଁ।
ନବୀନ ବାବୁ 4000 ଟଙ୍କା ଆମକୁ ଦେଲେ ଯେ ଧରାଇ।
ଦେଲେ ଯେ ଧରାଇ ମା, ଦେଲେ ଯେ ଧରାଇ।
ଆଉ ପୋଷଣ ମମତା କଣ କରିବୁ ଦେଖ ଫୋନ ସୁଇଚ ଅଫ।
ହେବେ କଣ ଦେଖ, ମେସିନର ଲାଇଟ୍ ଜଳେ ନାହିଁ।
ଲାଇଟ୍ ଜଳେ ନାହିଁ ମା, ଲାଇଟ୍ ଜଳେ ନାହିଁ।
ଆଉ ଗୁଡ କ୍ୱାଲିଟି, ଗୁଡ ବ୍ରାଣ୍ଡ ତା ଉପରେ ଲେଖା ଥିଲା ରହେ।
ଲେଖା ଥିଲା ରହି, ଲେଖା ଥିଲା ରହି।
ଅଙ୍ଗନବାଡି କେନ୍ଦ୍ର ନିର୍ମାଣର ପାଇଁ ମାଲୋ,
ନିର୍ମାଣ ପାଇଁ, ନିର୍ମାଣ।
7 ଲକ୍ଷ ଟଙ୍କା ମାଲୋ ସାଙ୍କସନ ହୁଏ।
ସାଙ୍କସନ ହୁଆଇ ଯେ, ସାଙ୍କସନ ହୁଆଇ।
ଆଉ କଣ୍ଟା ରଖିଦେଲେ ମା ଆପେ ପଶି ଯାଇ ମାଲୋ, ଆପେ ପଶି ଯାଇ। ବର୍ଷକ ଭିତରେ କାନ୍ଥ ଫାଟି ତ ପଡ଼ଇ।
ଫାଟି ତ ପଡ଼ଇ ମା, ଫାଟି ତ ପଡ଼ଇ।
ଆଉ ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ପରା ଦୋଷ ନ ଲାଗଏ।
ନ ଲାଗଇ ମା, ଦୋଷ ନ ଲାଗଇ।
ଆଉ ଚାଲିଲା ବଳଦ ପଛେ ପାଞ୍ଚ ଜଣ ମାରନ୍ତି ମାଲୋ, ପାଞ୍ଚ ମାରନ୍ତି।
ମାରନ୍ତି।
ନ ଚାଲିଲା ବଳଦରେ ହାତ ନ ଦିଅନ୍ତି।
ହାତ ନ ଦିଅନ୍ତି ମା, ହାତ ନ ଦିଅନ୍ତି।
ଆଉ ଚାଲିଲା ବଳଦ ଏବେ ଧାରଣା ଯେ ଦେଲା ମାଲୋ।
ଧାରଣା ଦେଲା।
ଆରେ ସିଡିପିଓ ସୁପରଭାଇଜର କ୍ଷେତ ଦେଖ ପଡ଼ିଆ ପଡ଼ିଲା।
ପଡ଼ିଆ ପଡ଼ିଲା ମା, ପଡ଼ିଆ ପଡ଼ିଲା।
ଆରେ ସିଡିପିଓ ର କଲମ ଆଉ ନ ଚାଲିଲା।
ନ ଚାଲିଲା ମା, ଆଉ ନ ଚାଲିଲା।
1 ତାରିଖରେ ଅଣ୍ଡା ଛତୁଆ ବଣ୍ଟା ବନ୍ଦ ହୋଇଲା।
ବନ୍ଦ ହୋଇଲା ମା, ବନ୍ଦ ହୋଇଲା।
କେମିତି ବାଣ୍ଟିବେ ସିଡିପିଓ ସୁପରଭାଇଜର ଟେନସନ ବଢିଗଲା।
ଟେନସନ ବଢିଲା।
ମାଲୋ, ଛତୁଆ ଗାଡି ଅଟକ ରହିଲା।
ଅଟକ ରହିଲା ମା, ଅଟକ ରହିଲା।
ଆରେ ଦେଖ ଦେଖ, ଅଙ୍ଗନବାଡି କେନ୍ଦ୍ରରେ ମୂଷା କ୍ଲାସ କରିଲା।
କ୍ଲାସ କରିଲା, କ୍ଲାସ କରିଲା।
ଆଉ ଯେତେ ବର୍ଷା ହେଲେ ବି ତୁମ କୁଶ କଅଁଳିବ ନାହିଁ ମାଲୋ। ଆରେ ଯେତେ ବର୍ଷା ହେଲେ ବି ତୁମ କୁଶ କଅଁଳିବ ନାହିଁ ମାଲୋ, କୁଶ।
କୁଶ କଅଁଳିବ ନାହିଁ।
ମେନ୍ ଫ୍ୟାକ୍ଟ୍ରି ତ ବନ୍ଦ ଅଛି, ନୂଆ ପ୍ରଡକ୍ଟ ଆଉ ବାହାରିବ ନାହିଁ।
ବାହାରିବ ନାହିଁ ମା, ବାହାରିବ ନାହିଁ।
ଆରେ ଯେତେ ବର୍ଷା ହେଲେ ବି ତୁମ କୁଶ କଅଁଳିବ ନାହିଁ ମାଲୋ।
କଅଁଳିବ ନାହିଁ।
ଅଙ୍ଗନବାଡି ତ ତାଲା ପଡ଼ିଛି, ତମ ପ୍ରଡକ୍ଟ ଆଉ ବାହାରିବ ନାହିଁ।
ବାହାରିବ ନାହିଁ ମା, ବାହାରିବ ନାହିଁ।
ଆଉ ରାତି ପାଇବ ସକାଳ ହୋଇବ, କାଉରା ବି ଦେବକା ବହୁଳ ଲୋ, କାଉରା ବି ଦେବକା। ଆମ ଦାବି ନିଶ୍ଚୟ ପୂରଣ ହୋଇବ, ଧୈର୍ଯ୍ୟ ଧରି ବସିଯା।
ଧୈର୍ଯ୍ୟ ଧରି ବସିଥା ସଜନୀଲ, ଧୈର୍ଯ୍ୟ ଧରି ବସିଥା।
ଆରେ ରାତି ପାଇବ ସକାଳ ହୋଇବ, କାଉରା ବି ଦେବକା ଭଉଣୀ ଲୋ, କାଉରା ବି ଦେବକା। ଆଜି ନ ହୋଇଲେ କାଲିକି ହୋଇବ, ଦାବି ପୂରଣ ହୋଇବ, ଧୈର୍ଯ୍ୟ ଧରି ବସିଯା।
ନୀଳ, ଧୈର୍ଯ୍ୟ ଧରି ବସିଥା।
ଆଉ ମା ମାନଙ୍କ ପାଖେ ମୁହିଁ କରୁଅଛି ଅଳି, କରୁଅଛି ଅଳି ବୋଲା, କରୁଅଛି ଅଳି। ଆମ ଦାବି ପୂରଣ ହେବ, ଦିଅ ହୁଳହୁଳି।
ଦିଅ ହୁଳହୁଳି।
ଆରେ ମା ମାନଙ୍କ ପାଖେ ମୁହିଁ କରୁଅଛି ଅଳି, କରୁଅଛି ଅଳି ବୋଲା, କରୁଅଛି ଅଳି। ଦାବି ନିଶ୍ଚୟ ପୂରଣ ହେବ, ଦିଅ କରତାଳି।
ମା, ଦିଅ କରତାଳି।
ବୋଲୋ ଭାରତ ମାତା କି।
ଦିଦି, ଆଜି 30ତମ ଦିବସରେ ଯେଉଁ ଡାକିଥିଲେ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଡକା ହେଇଥିଲା, ତାର କ'ଣ ରେଜଲ୍ଟ କ'ଣ ଆସିଲା?
ସାର୍, ଆଲୋଚନା କରିବାକୁ ସରକାର ଡାକିଥିଲେ, ମାତ୍ର ଆଲୋଚନା ବିଫଳ। କୌଣସି ସଫଳ ଆଲୋଚନା, ଆମେ କୌଣସି ନିଷ୍କର୍ଷରେ ପହଞ୍ଚି ପାରିଲୁ ନାହିଁ। କାରଣ ସେ ଆମର ଡିମାଣ୍ଡ ଫୁଲଫିଲ୍ କରିବା ବିଷୟରେ ବେଶୀ ଚର୍ଚ୍ଚା ନ କରିକି ଆମକୁ ବେଶୀ ଚର୍ଚ୍ଚା କଲେ କି ଆପଣ ଆନ୍ଦୋଳନରୁ ଓହରି ଯାଆନ୍ତୁ। ତ ଯେହେତୁ ଆମର ଦାବି ପୂରଣ ହେଇନାହିଁ, ଆମେ କେମିତି ଆନ୍ଦୋଳନରୁ ଓହରିବୁ? ଆଜି 30 ଦିନ ବସିଲୁଣି।
ତ କେମିତି ଓହରିବୁ? ଆମେ ସରକାରଙ୍କୁ କହିଲୁ କି ସରକାରଙ୍କ ତରଫରୁ ସେକ୍ରେଟାରୀ ଆଉ ଡାଇରେକ୍ଟରଙ୍କ ସହିତ ବସିଥିଲୁ। ତ ଆମେ କହିଲୁ କମ୍ ସେ କମ୍ ଆପଣ ଲେଖିକି ଦିଅନ୍ତୁ, ଆମେ ଓହରିବୁ। ସେ ଲେଖିକି ଦେବା ପାଇଁ ବି ନାରାଜ। ତେଣୁ ଆମେ ଆନ୍ଦୋଳନରେ ଅଛୁ ଆଉ ଆନ୍ଦୋଳନ ଚାଲିବ।
ତ କିଛି ଗୋଟେ ସେମାନେ ତାଙ୍କ ଆଡ଼ୁ କିଛି ଗୋଟେ ପ୍ରପୋଜାଲ ତ ଦେଇଥିବେ, ଏଟା କିଛି ନାହିଁ?
କିଛି ନାହିଁ, କେବଳ ଆପଣ ଉଠି ଯାଆନ୍ତୁ, ପିଲାମାନଙ୍କର ଅସୁବିଧା ହେଉଛି, ସାମ୍ ଚାଇଲ୍ଡ ବଢ଼ି ଯାଉଛନ୍ତି। ମୁଁ ସେଠିକି ଯୁକ୍ତି ଆମେ କରିଥିଲୁ, ମୁଁ ବି କରିଥିଲି କି ସାମ୍ ଚାଇଲ୍ଡ ସିନା ପିଲା ବଢ଼ୁଛନ୍ତି, ଆମେ ତ ସୁସ୍ଥ ରହିଲେ ତାଙ୍କୁ ସୁସ୍ଥ ରଖିବୁ। ଆମର ତ ପେଟ ପୁରୁନି, ଆମ ପିଲାକୁ ତ ଆମେ ଭଲ ଖାଦ୍ୟ ଦେଇପାରୁନୁ। ଯଦି ମୁଁ ସିଙ୍ଗଲ ମଦର ହୁଏ, ତାହେଲେ ମୁଁ ସିଙ୍ଗଲ ପ୍ୟାରେଣ୍ଟ ହୁଏ, ତ ମୋ ପିଲାକୁ ମୁଁ କେମିତି ଚଳେଇବି? ଯଦି ଆମେ ନ ଚଳେଇ ପାରୁଛୁ, ତ ଆମେ ପର ପିଲାକୁ କେମିତି ଦେଖିବୁ? ତ ଆମେ ଆପଣ ଆମ ଦାବି ପୂରଣ କରନ୍ତୁ, ଆମେ ଉଠିଯିବୁ, ଏଇ କଥା ଆମେ କହିଥିଲୁ।
ତ ଏବେ କଣ୍ଟିନ୍ୟୁସ୍ ଚାଲିଲା?
ବର୍ତ୍ତମାନ ତ ଚାଲୁଛି, ଚାଲିବ ଆଉ।
ଠିକ୍ ଅଛି, thank you. ଆଜି 30ତମ ଦିବସରେ ଗଭର୍ଣ୍ଣମେଣ୍ଟ ତରଫରୁ ଅଙ୍ଗନବାଡ଼ି ଦିଦିମାନଙ୍କୁ ଡକା ହେଇଥିଲା। ଆପଣ ତ ଶୁଣିଲେ, ଦିଦିଙ୍କଠାରୁ ଶୁଣିଲେ ଯେ ବାର୍ତ୍ତାଳାପ ସବୁ ବିଫଳ ହେଇଛି। ଗଭର୍ଣ୍ଣମେଣ୍ଟ ତା'ର ଚାହୁଁଛି ଯେ କେମିତି ଷ୍ଟ୍ରାଇକ୍ଟା ବନ୍ଦ ହେଇଯାଉ, କିନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁଥିପାଇଁ ଷ୍ଟ୍ରାଇକ୍ କରିଛନ୍ତି ଦିଦିମାନେ, ସେ ଜିନିଷର କେମିତି ନିରାକାର ହେବ, ସେ ଜିନିଷଟାରେ ଏମାନେ କେମିତି ଜଷ୍ଟିସ୍ ପାଇବେ, ତା ଉପରେ ଗଭର୍ଣ୍ଣମେଣ୍ଟ କୌଣସି ଟାଇମ୍ରେ ଡିସ୍କସନ୍ କରିବା ପାଇଁ ରାଜି ନୁହନ୍ତି। ତ ଖାଲି ହଇରାଣ କରିବା କଥା। ଆପଣ ଦେଖିପାରୁଥିବେ, ମୋ ପଛପଟରେ ବି ଆଜି ଯେଉଁ ଅଙ୍ଗନବାଡ଼ି ଦିଦିମାନେ ଯେଉଁ ଲୋଅର୍ ପିଏମ୍ଜିରେ ଷ୍ଟ୍ରାଇକ୍ କରୁଛନ୍ତି, ସେ ଜାଗା ଆଜି ପୁରା ଅନ୍ଧାର ଅଛି, ଲାଇଟ୍ ଏପର୍ଯ୍ୟନ୍ତ ଆସିନି। ବହୁତ ଲେଡ଼ିସ୍ ମାନେ ବସିଛନ୍ତି, ଷ୍ଟ୍ରାଇକ୍ରେ ଧାରଣାରେ ବସିଛନ୍ତି। ତ ଯେଉଁ ଦୁଃଖ କଷ୍ଟରେ ଅଛନ୍ତି, ଓଡ଼ିଶାବାସୀ ଏଇଟାକୁ ନିଶ୍ଚୟ ସପୋର୍ଟ କରିବେ। ଅଙ୍ଗନବାଡ଼ି ଦିଦିମାନଙ୍କର ଯେଉଁ ଷ୍ଟ୍ରାଇକ୍ସ ଅଛି, ଏମାନଙ୍କୁ ସପୋର୍ଟ କରିବା ପାଇଁ ମୋର ଅନୁରୋଧ। ଯଦି ଏପିସୋଡ଼ଟି ଭଲ ଲାଗିଛି, ତାହେଲେ ଡେଫିନେଟଲି ଲାଇକ୍ ଆଣ୍ଡ ସେୟାର୍ସ ଆଉ ସବସ୍କ୍ରାଇବ୍ ଟିକେ କରିବେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।